ଓପିଟିସିଏଲ୍ର ନାଁ ନମ୍ବର ଥିବା ଏହି କାରରେ ଏହି 3 ଜଣ ନାରୀ କିଏ, ଯିଏକି ଏକ ଆଇଚର ଟ୍ରକକୁ ଚୋଳମଣ୍ଡଳମ ସିଜର ଷ୍ଟାଫ୍ ବୋଲି ପରିଚୟ ଦେଇ ଭୁବନେଶ୍ୱର ଆଇଗିଣିଆ ନିକଟ ପେଟ୍ରୋଲ ପମ୍ପ ନିକଟରୁ ଜୋର ଜବରଦସ୍ତ ଏକ ଆଇଚର ଟ୍ରକକୁ ଆଜି ରବିବାର ବ୍ୟାଙ୍କ ଛୁଟି ଥିବା ଦିନରେ ଜୋର ଜବରଦସ୍ତ ଉଠାଇ ନେବାକୁ ପ୍ରୟାସ କରୁଥିଲେ, ଯାହାଙ୍କ ପାଖରେ ଗାଡ଼ି ସିଜ୍ କରିବାକୁ କିଛି ଲିଖିତ ପ୍ରମାଣ ନଥିଲା କିମ୍ବା ପାଖ ଥାନାରୁ କିମ୍ବା କୋର୍ଟରୁ କିଛି ଗାଡ଼ି ସିଜ୍ କରିବା ପାଇଁ ପ୍ରମାଣ ନଥିଲା, ନା ଥିଲା ନିଜର ସିଜ୍ ଏଜେନ୍ସି ବା ବ୍ୟାଙ୍କର କୌଣସି ବି ପରିଚୟ ପତ୍ର। ସବୁଠାରୁ ସଙ୍ଗୀନ ତଥା ପ୍ରଶ୍ନବାଚୀର ବିଷୟ ଏହା ଯେ ଉକ୍ତ ଗାଡ଼ିରେ ଆସିଥିବା ସିଜ୍ ବ୍ୟକ୍ତିତ୍ୱ ଓପିଟିସିଏଲ୍ କାରରେ ଆସିଥିଲେ କ'ଣ ପାଇଁ? କିଏ ଏମାନେ? ଓପିଟିସିଏଲ୍ ନାଁରେ ଏମାନେ ଗାଡ଼ି ଚୋରି କରୁନାହାନ୍ତି ତ? ଟ୍ରକ୍ ଓନର ଆସୋସିଏସନ ଏମାନଙ୍କୁ ଧରି ନିକଟସ୍ଥ ଥାନା ଭରତପୁର ଥାନାରେ ଜିମା ଦେଲେ। ଦେଖିବାକୁ ବାକି ରହିଲା ଏତଲାକାରୀଙ୍କୁ ନ୍ୟାୟ କେବେ ମିଳୁଛି, ଦୋଷୀଙ୍କୁ ଆଇନ ସମ୍ମତ ଦଣ୍ଡ କେବେ ମିଳୁଛି। ଭୁବନେଶ୍ୱରରୁ ସଞ୍ଜିତାଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ। ଆମର ଏପରି ସଠିକ୍ ତଥ୍ୟ ସମ୍ବାଦକୁ ଦେଖିବା ପାଇଁ ଆମ ଚ୍ୟାନେଲ ସୂର୍ଯ୍ୟାଲୋକକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ, ପାତ୍ରପଡ଼ା ଘର। ମୋର ଗୋଟେ ଗାଡ଼ି, ଆଇଚର ଗାଡ଼ି, ଆଳୁ ଗୋଦାମରେ ଥିଲା। ଚୋଲା ଫାଇନାନ୍ସରୁ ମୁଁ ଏଇଟା ଲୋନ୍ ଆଣିଥିଲି। ମୋର କିଛିଟା କିସ୍ତି ବାକି ଥିବା ହେତୁ ଆଜି ଅଚାନକ 1 ତାରିଖରେ 4 ଜଣ ଲେଡ଼ିଜ୍ ଆସି, ମୁଁ ନଥିବା ଅବସ୍ଥାରେ ମେଡ଼ିକାଲ ଯାଇଥିଲି, ନଥିବା ଅବସ୍ଥାରେ ଜୋର ଜବରଦସ୍ତି ଗାଡ଼ି ଆସି ଟୋଚନ ଲଗେଇ ମୋ ଗାଡ଼ିକି ଭିଡ଼ାଭିଡ଼ି କରି ଭଙ୍ଗାଭଙ୍ଗି କରିଦେଇଛନ୍ତି ଏବଂ ଭିଡ଼ିକି ନେଇଯାଉଥିଲେ। ନେଇଯାଉ ମୋତେ ସ୍ଥାନୀୟ ବାସିନ୍ଦା ଲୋକ ଫୋନ୍ କଲେ ଯେ ତୋ ଗାଡ଼ିକି କିଏ ନେଇଯାଉଛନ୍ତି। ମୁଁ ଏଠୁ ସ୍ଥାନୀୟ ଲୋକଙ୍କୁ ଯେଉଁମାନେ ମୋତେ ଫୋନ୍ କରିଥିଲେ ତାଙ୍କୁ କହିଲି ଅଟକାଅ। ସେ ଅଟକାଇବା ଭିତରେ ମୋ ସ୍ଥାନୀୟ ଲୋକ ଯେଉଁମାନେ ଅଟକେଇଥିଲେ ତାଙ୍କୁ ବି ମାରଧର କରି ଜୋର ଜବରଦସ୍ତି କଲେ, ଜୀବନକୁ ମାରିଦେବୁ, ଗାଡ଼ି ପୋଡ଼ିଦେବୁ, ତମକୁ ବି ଜାଳିଦେବୁ, ତମେ କିଏ ସେ, ଆମେ ଉପରୁ ଅର୍ଡ଼ର ଆଇଛି, ଆମେ ନେବୁ, ଆଉ ଏମିତି କହିକି ତାକୁ ତେରି ମେରି ଦେଖିବା ତ ମୁଁ ଆସିକି ପହଞ୍ଚିଗଲି। ମୁଁ ଆସିବା ଭିତରେ 112କୁ ଫୋନ୍ କଲି, 112 ବି ଆସିକି ପହଞ୍ଚିଲେ। ଏଠୁ ତାଙ୍କର 2 ଜଣ ଲୋକ ଏବଂ ମୋତେ ଯେଉଁ ଆଣିକି ଥାନାରେ ବସେଇଲେ। ତା ଭିତରେ ମୁଁ ନଥିବା ଅବସ୍ଥାରେ ସେଠି ତାଙ୍କର ଆହୁରି 2 ଜଣ ଲୋକ ଥିଲେ। ଥିବା ଭିତରେ ମୁଁ ସନ୍ଧ୍ୟା 7ଟା ଖଣ୍ଡେ ହେବ ମୋତେ ବସାଇବା ଭିତରେ, ମୁଁ ଯିବା ଭିତରେ ମୋ ଗାଡ଼ିର ବହୁତ କିଛି କ୍ଷତି ହେଇଯାଇଛି। ଏଥିପାଇଁ କିଏ ଦାୟୀ ହେବ? ମୋର କିଛି କ୍ଷତିପୂରଣ କିଏ ଦେବ?
ଆଚ୍ଛା, କଥା ହଉଛି ଚୋଲା ଫାଇନାନ୍ସ ଆପଣଙ୍କୁ କିଛି ଲିଗାଲ ନୋଟିସ ଦେଇଥିଲା କି?
ମୁଁ ଚୋଲାର ଯିଏ ମୋଠୁ କଲେକ୍ସନ୍ ନିଅନ୍ତି ଏବଂ ଯିଏ ମ୍ୟାନେଜର, ମୁଁ ତାଙ୍କୁ ଫୋନ୍ କରିଥିଲି ଯେ ସିଏ କହିଲେ ଆମର ସେମିତି କେହି କିଛି ପଠେଇନୁ, ଆମେ ବି କିଛି ଜାଣିନୁ, ସେଇଭଳିଆ କଥା ବି ମୋତେ କହିଛନ୍ତି।
କିଏ କହିଲେ ଏ କଥା?
ଯିଏ ମୋର ମ୍ୟାନେଜର ଥିଲେ, ମୋର ଯିଏ ପଇସା ନିଅନ୍ତି, ତାଙ୍କ ନାଁଟା ଅବଶ୍ୟ ମୁଁ ଜାଣିନି, କିନ୍ତୁ ସେ ଚୋଲାର ଯିଏ ମ୍ୟାନେଜର ଥିଲେ, ଯେ କଲେକ୍ସନ୍ ମୋଠୁ ଯେଉଁ ପିଲା ନିଅନ୍ତି, ପେମେଣ୍ଟ ଯେଉଁ ନିଅନ୍ତି, ତାଙ୍କୁ ବି ପଚାରିଥିଲି, ସେ କହିଲେ ଆମର ଏମିତି କେହି ଯାଇନାହାନ୍ତି, ସେ କଥା ବି କହିଲେ।
କଣ ନାଁ କଣ ତାଙ୍କର? କି ଚୋଲାର ମ୍ୟାନେଜର କହିଲେ? ହଁ।
ଏମାନେ କହୁଛନ୍ତି ଆମେ ଚୋଲା ଫାଇନାନ୍ସ ହେଇଛି, ତା ନାଁ କହି ଜୋର ଜବରଦସ୍ତି ଚୋରି କରି ମୋ ଗାଡ଼ିଟା ଉଠେଇ ନେଇଯିବାକୁ ଚାହୁଁଥିଲେ।
ମାନେ ଏମାନେ ଚୋରି କରୁଛନ୍ତି।
ଗାଡିର କଣ ହେଇଛି ବର୍ତ୍ତମାନ?
ବହୁତ କିଛି ମୋ ଗାଡ଼ିର ଆଗ ଫ୍ରଣ୍ଟ ବହୁତ କିଛି କ୍ଷତି ହେଇଛି। ଯେହେତୁ ଗାଡ଼ି 7-8 ଦିନ ଖଣ୍ଡେ ଥିଲା ଗାଡ଼ି, ରନିଂ ଗାଡ଼ି, 7-8 ଦିନ।
ଗାଡି କେତେ ଦିନ ହେଲା ଥିଲା ସେଠି? ହଁ।
ଡ୍ରାଇଭର ତା ଗାଁକୁ ଯାଇଥିଲା, ଗାଡ଼ି ଥୁଆ ହେଇଥିଲା। ଏମାନେ କେମିତି କେଉଁ ସୂତ୍ରରୁ ଖବର ପାଇ ଜୋର ଜବରଦସ୍ତି ଆସି ମୋ ଗାଡ଼ିକି ଆଟାକ୍ କରି ଏସବୁ କାର୍ଯ୍ୟ କରି ମୁଁ ନଥିଲା ଅବସ୍ଥାରେ ବି ସେ ନେଇକି ପଳେଇଥାନ୍ତେ।
ନାଇଁ ଭାଇ, କଥା ହଉଛି ବର୍ତ୍ତମାନ ଚୋଲା ଫାଇନାନ୍ସ ମାନେ
ଶୁଣନ୍ତୁ, ଭରତପୁର ଥାନା ଆସିଲୁ। ଆମର ଗ୍ରୁପରେ ଦେଖିଲି ଯେ କିଛି 4 ଜଣ ଲେଡି ଆଉ 2 ଜଣ ଜେଣ୍ଟସ୍, ସେ ଆସିକି ଗୋଟେ ଗାଡ଼ି ବ୍ରେକ୍ଡାଉନ୍ ଲଗେଇକିରି ଗାଡ଼ିକି ଜବରଦସ୍ତି ଉଠେଇ ନେଲେ। ପବ୍ଲିକ୍ ଦେଖିଲେ ଚୋରି କରି ନେଉଛନ୍ତି, ଅଟକେଇଲା ପରେ ସେ ପବ୍ଲିକ୍ ମଧ୍ୟ ଇଏ ଡନ୍ କହିକି ବାଡ଼େଇଲେ, କହିଲେ ଆମେ କରାଟି ବାଲା ଆଉ ଆମେ ଖଣ୍ଡଗିରି ଥାନାକୁ 10,000 ଟଙ୍କା ଦେଇକିରି ଆସିଛୁ, ଆମେ ଇଏ କରିବୁ। ଆମେ ବର୍ତ୍ତମାନ ବିଶେଷ ସୂତ୍ରରୁ ଖବର ଚୋଳା ଫାଇନାନ୍ସର ନାଁ ନେଇଥିଲେ। ଚୋଳା ଫାଇନାନ୍ସ ବାଲା ଫୋନ୍ କରିଥିଲେ ରିକଭରି ମ୍ୟାନେଜର, ସେ କହିଲେ ଆମେ କୌଣସି ଲେଡ଼ିସ୍ ପଠେଇନୁ। ସେ ନମ୍ବର ପ୍ଲେଟ୍ ଗୋଟେ ଲାଗିଛି, ଗଭର୍ଣ୍ଣମେଣ୍ଟର ଡ୍ୟୁଟିରେ ଅନ୍ ଡ୍ୟୁଟି ଅଛି, ସେଥିରେ ଅସସ୍ତମ ଚିହ୍ନ ମଧ୍ୟ ଅଛି। ସେଇଟା ବେଶୀ ଦୁଃଖର କଥା, ଲୋକକୁ ଭୟଭୀତ କରିବାକୁ ଏଇଟା କରିଛନ୍ତି ବୋଲି ଆମେ ଜାଣିପାରୁଛୁ ଏବେ।
କିଏ କହିଲେ ଏ କଥା?
OPDS କହିଲେ କ'ଣ, ସେ ଗାଡ଼ିର ଫଟୋ ଅଛି, ଆମର ପିଲା ଭିଜୁଆଲ୍ ନେଇଛନ୍ତି। କିଏ ନା ଆମେ ଗଭର୍ଣ୍ଣମେଣ୍ଟ, ଆମେ ପୁରା ଆସିଛୁ, କୋର୍ଟରୁ ଆସିଛୁ। କିନ୍ତୁ ତାଙ୍କୁ ଯେତେବେଳେ ପବ୍ଲିକ୍ ମାଗିଲେ ତୁମର କୋର୍ଟରୁ ଆସିଛ, ତୁମର ପେପର ଦେଖାଅ, ତୁମ I card ଦେଖାଅ, କି କୋର୍ଟ ଯଦି କ'ଣ ଦେଇଛି, ଅର୍ଡ଼ର କରିଛି ତୁମକୁ ଏଠୁ ଗାଡ଼ି ଉଠେଇ ନେବାକୁ, ତମର ସେ ଅର୍ଡ଼ର କପି ଦେଖା।
ନାଇଁ ନାଇଁ ଆଜ୍ଞା, ସେ କଥା ନୁହଁ। ଚୋଲା ଫାଇନାନ୍ସରେ ଏଥିରେ ହାତ ଅଛି ନା ନାଇଁ, କଣ କୁହାଯାଇପାରିବ?
ଚୋଲା ଫାଇନାନ୍ସ ତ ବର୍ତ୍ତମାନ ମନା କରିଦେଉଛନ୍ତି ଯେ ଆମେ ଏଥିରେ ଜାଣିନୁ କିଛି।
କେମିତି ମନା କରୁଛନ୍ତି ସେ ବା
ତାହେଲେ ଏ ସ୍ତ୍ରୀ ଲୋକ କିଏ?
ଇଏ ସ୍ତ୍ରୀ ଲୋକ କିଏ ଚୋର ହେଇଥିବେ, ଇଏ ଜଣା ପଡ଼ୁଛନ୍ତି, ଆଙ୍କ ରୂପ ଭେଦରୁ ଜଣା
ତାଙ୍କ ପାଖରେ ଜଣେ ଓକିଲ ଅଛି।
ନାଇଁ ନାଇଁ ନାଇଁ, ତାଙ୍କ ଡ୍ରାଇଭର କହୁଛି କି ତାଙ୍କୁ ଚୋଲା ଫାଇନାନ୍ସ ହିଁ ପଠେଇଛି।
ପଡ଼ୁଛନ୍ତି। ଚୋଲା ଫାଇନାନ୍ସ ତ ଗୋଟେ ଲୋକ ଆସିନାହାନ୍ତି, କିଏ କ'ଣ କହିବ ସେଥିରେ ଆମେ କ'ଣ ପାଇବୁ?
ଚୋଲା ଫାଇନାନ୍ସ ଆଜ୍ଞା ଆସୁନି, ଚୋଲା ଫାଇନାନ୍ସ ଲୋକ ପଠଉଛି।
ଲୋକ ପଠଉ, ଚୋଲା ଫାଇନାନ୍ସ ରିକଭରି ମ୍ୟାନେଜର ମନା କରୁଛନ୍ତି ଆମେ ସେଭଳିଆ ଲୋକ କିଛି ପଠେଇନୁ।
ଏବେ ପରା ଯିଏ ଭିଡୁଥିଲେ ସିଏ କହିଲେ ଚୋଲା ଫାଇନାନ୍ସ ବାଲାଙ୍କୁ ପଠେଇଛନ୍ତି।
ଯେ ସିଏ ତ ମନା କରୁଛନ୍ତି, ଇଏ କହୁଛନ୍ତି ଇଏ ଯେତେବେଳେ ଇଏ ତାମାନେ ଚୋରି କରୁଥିଲେ, ତାଙ୍କ ନାଁରେ ପାର ହେଉଛନ୍ତି। ଯଦି ଫାଇନାନ୍ସ ମ୍ୟାନେଜର ମନା କରୁଛି ଆମେ ପଠେଇନୁ, ଇଏ କହୁଛନ୍ତି ଆମେ ଚୋଲା ଫାଇନାନ୍ସ, ସିଏ ଆସନ୍ତୁ।
ତ ଇଏ ଏଇ ଗାଡି
ତାଙ୍କର କିଏ ଓକିଲ ଜଣେ ଆସୁଛନ୍ତି?
ସେ ଓକିଲ କିଏ ଆମେ ଜାଣିନୁ, ଓକିଲ କି।
ଆଜ୍ଞା, କଥା ହଉଛି ଚୋଲା ଫାଇନାନ୍ସ ଯଦି ନ ପଠେଇଛି, ଏ ଲେଡିସ୍ ମାନେ ଏଇ ଗାଡି କାହିଁକି ଚୋରି କଲେ, ଅନ୍ୟ ଗାଡି କାହିଁକି ଚୋରି କଲେନି?
ୟା ପୂର୍ବରୁ ଏ ଲେଡ଼ିସ୍ ମାନଙ୍କର କ'ଣ ଆଜି ଶୁଣିଲୁ, ମଞ୍ଚେଶ୍ୱର ଏଇଭଳିଆ କରିଥିଲେ, ଲୋକ ଗୋଡ଼େଇଲେ ଯେତେବେଳେ ଇଏ ପଳେଇଥିଲେ। ଏଥିରେ ଇଏ ଆଜି 4 ଜଣ ଆସିଛନ୍ତି, ସେଦିନ 2 ଜଣ ଆସିଥିଲେ।
ଆଜ୍ଞା, ଆପଣ ଯୋଉ ଲେଡିଜ ଆସିଲେ, ଆପଣ କଣ କହିଲେ? ଆମେ କୋର୍ଟରୁ ଆସିଛୁ।
ଆମେ ମାନେ ମୁଁ ନଥିଲି ସେ ସ୍ପଟରେ, ପବ୍ଲିକ କହିବା କଥା ଆମେ କୋର୍ଟରୁ ଆସିଛୁ। ଇଏ ଗଭର୍ଣ୍ଣମେଣ୍ଟ, ସେ କହିଲେ ଏ ଗଭର୍ଣ୍ଣମେଣ୍ଟ କ'ଣ ଆସୁଛି ଗାଡ଼ି ଭିଡ଼ିବାକୁ କୋର୍ଟରୁ ଆସି? କହିଲେ କୋର୍ଟରେ ତ ଲେଖା ହେଇନି, ଏ ଡିପାର୍ଟମେଣ୍ଟ ଅଲଗା ଲେଖା ହେଇଛି, ଏମର୍ଜେନ୍ସି ଡ୍ୟୁଟି ଲେଖା ହେଇଛି, ସେ ନମ୍ବର ପ୍ଲେଟ୍ରେ ଅଶ୍ୱତ୍ଥ ଚିହ୍ନ ମଧ୍ୟ ଅଛି। ଏଇଟା ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରୁଛନ୍ତି ସେମାନେ ଯଦି ଗଭର୍ଣ୍ଣମେଣ୍ଟ ଡ୍ୟୁଟି ସରିବ, ତାଙ୍କ କାମ ହେଲା ସେ ନମ୍ବର ପ୍ଲେଟ୍ କରିବେ, ପ୍ରାଇଭେଟ୍ କାମରେ ପ୍ରାଇଭେଟ୍ ନମ୍ବର ପ୍ଲେଟ୍ ଲଗେଇକି ଚାଲିବେ।
ଏଠି 3 ଜଣ ଲେଡିଙ୍କ ସାଙ୍ଗରେ ଆଉ କିଏ ଥିଲେ କି ପୁରୁଷ ଲୋକ?
4 ଜଣ ଲେଡ଼ିଜ୍ ଥିଲେ, 2 ଜଣ ପୁରୁଷ ଲୋକ ଥିଲେ।